ଲୋକଙ୍କ ମନରେ ଗୋଟେ ଅଛି, ପରିବର୍ତ୍ତନ ସ୍ୱର ଅଛି। ନିଶ୍ଚୟ ଏଥର ପରିବର୍ତ୍ତନ ହେଉଛି। ଆଉ ଆମର କେନ୍ଦ୍ର ସରକାର ବି ଅଛନ୍ତି, ଆମର ମୋଦି ସରକାର ଅଛନ୍ତି। ମୋଦି ସରକାରଙ୍କ ଯେତିକି ସବୁ ଯୋଜନା ଅଛି, ଓଡ଼ିଶାରେ ସବୁଟା ମାନେ ଲାଗୁ ହେଇପାରୁନି। କ'ଣ ପାଇଁ ଲାଗୁ ହେଇପାରୁନି? ଆଜି ଏଇ ଯେଉଁ ଓଡ଼ିଶା ସରକାର ଅଛି ଆମର ବିଜେଡ଼ିର, ସେଇଥିପାଇଁ ଲାଗୁ କରେଇ ଦେଉନାହାନ୍ତି ଏଠି। ଆମର ଏଥରକ ବିଜେପି ସରକାର ଆସିବ। ବିଜେପି ସରକାର ଆସି ସାରିଲା ପରେ ଆମର ଓଡ଼ିଶାର ଭାଗ୍ୟ ନିଶ୍ଚୟ ଚେଞ୍ଜ ହେଇଯିବ, ନିଶ୍ଚୟ ବଦଳିଯିବ। ଓଡ଼ିଶାର ବହୁତ କିଛି ଡେଭଲପମେଣ୍ଟ ହେବ, ତା ସାଙ୍ଗରେ ଆମ ଢେଙ୍କାନାଳରେ ବହୁତ କିଛି ଡେଭଲପମେଣ୍ଟ ହେବ। ମନରେ ଅଛି ଗୋଟେ ପରିବର୍ତ୍ତନ ସ୍ୱର ଅଛି, ନିଶ୍ଚୟ ଏଠି ପରିବର୍ତ୍ତନ ହେଉଛି ଆମ ଢେଙ୍କାନାଳରେ। ଓଡ଼ିଶା କଥା ଆପଣ ଦେଖନ୍ତୁ, ସବୁଆଡ଼େ ଆଜି ଦେଖୁଥିବେ ପରିବର୍ତ୍ତନ ସ୍ୱର ଲାଗି ରହିଛି। ଲୋକମାନଙ୍କ ମନରେ ଗୋଟେ ଖୁସି ଆନନ୍ଦ ଅଛି ଯେ ଆମେ ପରିବର୍ତ୍ତନ କରିବୁ, ଏ ସରକାରକୁ ଏଠୁ ହଟେଇବୁ। ଏଥିରେ ମୋର ସାନ ଯା ଅଛି, ଆମର ଯିଏ କାଉନସିଲର ଠିଆ ହେଇଥିଲେ ସେ ଭଉଣୀ ବି ଅଛନ୍ତି। ଆଉ ମୋର ସବୁ କାଉନସିଲର ମାନେ, ଅବିକାର ଯେଉଁ କାଉନସିଲର ମାନେ ଅଛନ୍ତି, ସେ ଭଉଣୀମାନେ ବି ସବୁ ଅଛନ୍ତି। ଆଉ ମହିଳା ମୋର୍ଚ୍ଚାର ଆମର ଉଲିଅପା ଅଛନ୍ତି, ଆମର ଲିଜା ଅପା ଅଛନ୍ତି, ଏଠି ସମସ୍ତେ ଅଛନ୍ତି। ମୋର ଭାଇମାନେ ବି ଅଛନ୍ତି, ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଆମର ଭୋଟ ଭିକ୍ଷାରେ ଆମେ ଲାଗି ରହିଛୁ। ଆଉ
ନାଁଟା ପରିଚୟଟା କ'ଣ କହିବେ, କିଭଳି କ୍ୟାମ୍ପେନିଂ ଚାଲିଛି ବର୍ତ୍ତମାନ?
ସୁଚିତ୍ରା ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି। ଆମେ ଷ୍ଟାର୍ଟିଂରୁ ପ୍ରାୟ 23ଟା ୱାର୍ଡ଼ ପାଖାପାଖି କଭରେଜ କଲୁଣୁ। ଆଜି ଆମେ ଅଛୁ କୋରିଆଠାରେ। ଆମେ କୃଷ୍ଣ ଭାଇଙ୍କ ମିସେସ୍ ଏବଂ ଚେୟାରମ୍ୟାନ୍, ଆଜି ଆଉ ସମସ୍ତ କର୍ମୀମାନେ ଆମେ 23 ନମ୍ବର ୱାର୍ଡ଼ କୋରିଆରେ ବୁଲୁଛୁ, ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛୁ। ଆମର ଏମ୍ଏଲ୍ଏ ପ୍ରାର୍ଥୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଏମ୍ପି ପ୍ରାର୍ଥୀ ଶ୍ରୀ ରୁଦ୍ରନାରାୟଣ ପାଣି, ତାଙ୍କ ପାଇଁ ଆମେ ଭୋଟ ଭିକ୍ଷା କରୁଛୁ। ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛୁ ଏବଂ ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି ଏଇଥରକ ପରିବର୍ତ୍ତନ କରିବା ପାଇଁ, ଏଇଥରକ ଶାସନ ଚେଞ୍ଜ କରିବା ପାଇଁ। ଧନ୍ୟବାଦ।